Hello student, good evening. ଆମର ନବୋଦୟର PYQ class number ଆଜି 18, ଏକ୍ଜାମ ଡେଟ୍ ତ 13 ଡିସେମ୍ବର 2025। ବୁଝିପାରିଲ? ଆମର ହାତରେ ଆଉ ବହୁତ କମ୍ ଦିନ ସମୟ ରହିଲା। ଆଜି କେତେ ତାରିଖ ପିଲେ? 6, ହଁ କି ନାଇଁ? ବୋଲେ ଆର୍ କେତେ ଦିନ ରହିଲା? ମାତ୍ର 6 ଦିନ ରହିଲା। 6 ଦିନ ଭିତରେ ଆମେ ଯେତିକି ପ୍ରାକ୍ଟିସ୍ କର୍ମା, ସେ ଆମର ଗଣିତ ହଉ କିମ୍ବା ଭାଷା ହଉ କିମ୍ବା ମାନସିକ ଦକ୍ଷତା ହଉ, ଯେତେ ଅଧିକ ପ୍ରାକ୍ଟିସ୍ କରବ ସେତେ ଅଧିକ କାଣା ଦେଖୁ ଦେଖୁ ପ୍ରଶ୍ନର ଉତ୍ତର ଦେଇପାରବ। ଆମେ ସମୟ ନଷ୍ଟ କରିକିରି ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କର୍ମା। କାଣା ଦେଇଛେ ଦେଖ, 17.1/16ର ଦଶମିକ ସଂଖ୍ୟାଟା କେତେ ହେବ ବୋଲଛେ। ଏଇଟା ପିଲେ କାହିଁ ସଂଖ୍ୟାଟେ ଅଛି ଆଗ? ମିଶ୍ର ଭଗ୍ନ ସଂଖ୍ୟାଟେ ଅଛି। ମିଶ୍ରରୁ ଆମେ ଫାର୍ଷ୍ଟ କାଣା କର୍ମା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେମା। ବେଲେ ଆମେ ଅପ୍ରକୃତ କଲେ କାଣା ଆସି? 17 ଗୁଣନ 16 ହେଇଯିବା, ହଁ କି ନାଇଁ? 17 ଗୁଣନ 16 ଆଗ କେତେ ଦେଖମା। 6 ସତା 42, 2 4, 6 କେ 6, 6 4 କେତେ? 10, 1 ସତା 7, 1 1 1, ବୋଲେ 2 7 ଆର୍ 2, 272, ସେଥିରେ 1ଟେ ମିଶବା 273 ହେଲା। ଆର୍ କାଁ କର୍ମା? ବାଇ 16। ତାର ଅର୍ଥ 273 କେ ଆମେ କାଁ କର୍ମା? 16ରେ ହରଣ କରିଦେଲେ ତାର ଦଶମିକ ରୂପ ଆମେ ପାଇମା। ବୁଝିପାରିଲ? 16 କେତେଟା ସଂଖ୍ୟା? ଦୁଇଟା ଅଙ୍କ। ତାପରେ ଇଆଡ଼େ ଦୁଇଟା ଅଙ୍କ ହେଲେ ଇଆଡ଼େ ବି ଆମେ ଦୁଇଟା ଅଙ୍କ ନେମା। ବୋଲେ 16 ନୁ 27 ଯେହେତୁ ବଡ଼, ଦୁଇଟା ଅଙ୍କ ଯିବା। ବୁଝିପାରିଲ? ତାପରେ 16 ଦୁଗୁଣେ କେତେ? 32। ଦୁଇ ଗୁଣେ ଯିବା? ନାଇଁ ଯାଏ, ଏକେ ଯିବା। 16 ଏକେ 16। 7ରୁ 6 ଗଲେ କେତେ? 1। 2ରୁ 1 ଗଲେ କେତେ? 1। 16 ଏକେ 16 ଆର୍ ଯାଇ ପାରବା? ନାଇଁ। ମତେ ଯେହେତୁ ଉପରେ ଗୋଟେ ସଂଖ୍ୟାଟେ ଅଛି, ମୁଁ ତାହାକେ ଓହ୍ଲେଇ ଆଣିବି। କେତେ ହେଇଗଲା? 113। ବୋଲେ 16 ପଞ୍ଚା 80, 16 ଛକ 96, ହଁ କି ନାଇଁ? ତାପରେ 16 ସତା କେତେ ହଉଛି ଦେଖମି। 16 ସତା କେତେ ହଉଛି? 6 ସତା 42, 2, 6, 7 ଛକ 42, 2 4, 7 କେ 7, 7 4 କେତେ? 11, 112। ବୋଲେ 113 ଅଛି, ଯିବା କି ନାଇଁ ତାର ପାଖାପାଖି? ବୋଲେ 16 ସତା କେତେ? 112। ବୋଲେ କାଁ କରବି ଦେଖ, 3ରୁ 2 ଗଲେ କେତେ? 1। 1ରୁ 1 ଗଲେ 0, 1ରୁ 1 ଗଲେ 0। ବୋଲେ ତାପରେ 16 ଏକେ 16 ଆର୍ ଯିବା? ନାଇଁ, ଖାଲି ତ 1 ହେଇଯିଏ। ବୋଲେ ମୁଇଁ ଇନେ କାଁ କରମି? ଦଶମିକଟେ ଦେଇଦେବି। ଦଶମିକଟେ ଦେଇଦେଲେ ଇନେ କାଣା ପାଇବି ବୋଲେ ଶୂନଟେ ମତେ ମିଳିଯିବା। ବୁଝିପାରିଲ? ଦଶମିକଟେ ଦେଇଦେଲେ ମତେ ଶୂନଟେ ମିଳିଲା। ବୋଲେ ଫିର୍ 16 ଏକେ 16 ନେଇ ପାରବି? ନାଇଁ ନେଇ ପାରା। ବୋଲେ କାଁ କରମି? 16 ଶୂନ 0, ବୋଲେ 10ରୁ 0 ଗଲେ 10। ତାପରେ ଦଶମିକ ଲାଗିଛି ଯେହେତୁ ମତେ ଦରକାର ଗୋଟେ ଶୂନଟେ ନେଲି, 100 ହେଇଗଲା ବର୍ତ୍ତମାନ। ହେଲା, 16 ଛକ କେତେ? 96। 6 ଛକ 36, 6 3, 6 କେ 6 3 କେ 9, 16 ଛକ 96। ବୋଲେ 96, 100ରୁ 96 ଗଲେ କେତେ? 4, ହଁ କି ନାଇଁ? ବୋଲେ ତାପରେ 4 ହେଲା। ବୋଲେ ମୋର ଏଇଟା 16 ଏକେ 16 ଯିବା? ନାଇଁ, ଦଶମିକ ଦିଆ ହେଇଛି, ମତେ ଦରକାର ହଉଛି ଶୂନଟେ ନେବି। 40 ହେଲା। 16 ଦୁଗୁଣେ କେତେ? 32। 16 ଦୁଗୁଣେ 32। ବେଲେ ଏଇନା କାଣା ହେବା? ବିୟୋଗ କରିବି। ଇନୁନକେ 10ରୁ 2 ଗଲେ କେତେ? 8। 3ରୁ 3 ଗଲେ 0। ବେଲେ 16 ଏକେ 16 ଯିବା? ନାଇଁ ଯାଏ, ଦଶମିକ ଅଛେ ଯେହେତୁ ମତେ ଶୂନଟେ ମିଳିଲା। 16 ପଞ୍ଚା 80, 80ରୁ 80 ଗଲେ କେତେ? 0। ବେଲେ ମୁଇଁ କାଣା ପାଇଲି ପିଲେ? 17.0625, 17.0625। ରାଇଟ୍ ଆନ୍ସର ହେଇଯିବା ଅପସନ୍ ନମ୍ବର ସି। ବୁଝିପାରୁଛ? ହଁ। ତାପରେ ଯିମା, ଦେଖ କାଣା କହିଏ 2 ନମ୍ବର କ୍ୱେଶ୍ଚନ, 5.029 କୁ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ହେଲା 50.29 ହେବ ବୋଲଛି। ଏନ୍ତା ଦେଇଦେଲେ ତମେ କାଁ କରବ ଆଗ ଯେ ଆମେ ଏଇଟା କାଣା ଲେଖିପାରମା? 5.029 ହରଣ କେତେ? 50 ଦଶମିକ କେତେ? 29 କରିଦେବ, ହଁ କି ନାଇଁ? ତାପରେ ମୁଇଁ ଏଇଟା କାଣା ଲେଖିପାରିବି? ଉପରଟା ଦେଖ, ଭଗ୍ନ ସଂଖ୍ୟା ରୂପ କରିଦେବି। 5029 ବାଏ ଦଶମିକ ପରେ କେତେଟା ସଂଖ୍ୟା ଅଛନ୍? ତିନିଟା। ଏକରେ ମୁଇଁ କେତେଟା ଶୂନ ଦେବି? ତିନିଟା। ଇ ବାଏର ଅର୍ଥ ପିଲେ କାଣା କହିଥିଲି? ହରଣ। ମୁଇଁ ଏମିତି ହରଣ ଦେଇକିରି ବି ତାକୁ ଲେଖି ପାରମି କି ନାଇଁ? ହଁ। ତାପରେ ଏଇଟା କାହିଁ ଭଗ୍ନ ସଂଖ୍ୟା ରୂପ କେତେ ହେଇଯିବା? 5029, ହଁ କି ନି? ବାଏ କେତେ ଏଇଟା? ଦଶମିକ ପରେ କେତେଟା ଶୂନ ଅଛେ? ଯୁଡ଼େ। ଏକରେ କେତେଟା ଶୂନ? ଦୁଇଟା। ଏଇଟା ଦଶମିକ ପରେ ଯୁଡ଼େ ଅଛେ କି ନାଇଁ? ଏକରେ ଦୁଇଟା ଶୂନ କି ନାଇଁ? ହଁ। ତାପରେ କାଁ କର୍ମା ଦେଖ, 5029 କେ 5029 ବାଇ ଏଇଟା 1000। ତାପରେ ଏନେ ହରଣ ଅଛେ ଯେହେତୁ ଗୁଣନ ଦେଇଦେବି, 100 ଉପରକେ ଯିବା ଆର୍ ତଲକେ ଆଇବା 5029। ବେଲେ ଏଇନା ପିଲେ କାଣା ଦେଖବାକେ ପାଉଛ? 5029, 5029 କଟିଂ, ହଁ କି ନି?
ଏକାଟା ପାଇଲା 1, ଇନେ ଯୁଡ଼େ ଶୂନ, ଇଥିର ଯୁଡ଼େ ଶୂନ କଟିଗଲା, ଉପରେ ରହିଲା 1 ବାଇ କେତେ? 10। 1 ବାଇ 10 କେ ଯେତେବେଳେ ଭଗ୍ନ ସଂଖ୍ୟା ରୂପ କର୍ମି, 1 ଲେଖିଦେମି, 1 ପରେ କେତେଟା ଶୂନ? ଗୁଟେ ଶୂନ। ବୋଲେ ଭୁଜନି ଆଡ଼ୁ ଗୁଟେ ସଂଖ୍ୟା ଛାଡ଼ିକି ଦଶମିକ ଦେବି ବୋଲେ ଏଇନା ଜଣା ପଡ଼ବା ବୋଲି 0.1 ହଉଛି ତାର ରାଇଟ୍ ଆନ୍ସର, ଅପସନ ନମ୍ବର ବି। ବୁଝିପାରିଲ କାଣା କରା ପଡିଲା ଯେ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 3 ନମ୍ବର କ୍ୱେଶ୍ଚନ ତମର ସାମ୍ନାରେ ଲେଖିଯା, କାଣା ଦେଇଛି ଦେଖ। ଯଦି 2805 ହରଣ 2.55 ସମାନ 1100 ହୁଏ, ତେବେ 280.5 ହରଣ 25.5 କାହା ସହିତ ସମାନ ବୋଲି କହିଛି, ଅପସନ ଦେଇଛି। ତମେ ଦେଖ ଏଇନା ପିଲେ ପ୍ୟାଟର୍ନ କାଣା ଦେଖୁଛ? 2805 ହରଣ 2.55 କଲେ କେତେ ହଉଛେ? 1100 ହଉଛେ, ହଁ କି ନାଇଁ? ବେଲେ ଇନେ କାଣା ଦେଇଛି ଦେଖ, 280.5 ହରଣ ଇନେ କେତେ ଦେଇଛେ? 25.5 ଦେଇଛେ, କେତେ ଆଇବା ବୋଲଛେ। ଦେଖ କାଣା ହେଇଛେ, ଇନେ ଖାଲି ଦଶମିକର ପରିବର୍ତ୍ତନ ହେଇଛେ, ଉତ୍ତରଟା ଆଇବା କେତେ? ସେଇ 1100 ଲେଖିଦେବ, କିନ୍ତୁ କେନ୍ ଦଶମିକ ପଡ଼ବା କାଣା ଇଏ ଏଥରକା ଚିନ୍ତା କରନା। ଇଏ ଦଶମିକ ପରେ କେତେଟା ସଂଖ୍ୟା?
ଗୋଟିଏ ସଂଖ୍ୟା।
ଇଏ ଦଶମିକ ପରେ କେତେଟା ସଂଖ୍ୟା? ଗୁଟେ। ଗୁଟେ ଗୁଟେ ମିଶିକିରି କେତେ? ଯୁଡ଼େ।
ଦୁଇଟା।
ବେଲେ ଭୁଜନି ଆଡ଼ୁ ଯୁଡ଼େ ସଂଖ୍ୟା ଛାଡ଼ିକି ଦଶମିକ ବସାବ, 11 ହେବାର ତାର ରାଇଟ୍ ଆନ୍ସର। ବୁଝିପାରିଲ କି ନି? Option D. ଇନେ 11.00 ଯାହା, ଖାଲି 11 ତାହା। ବୁଝିପାରିଲ? ହଁ, ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ସେ କହିছে କାଣା, ଯେତେବେଳେ 64.640 ସଂଖ୍ୟାଟିକୁ 16 ଦ୍ୱାରା ବିଭାଜ୍ୟ ହୁଏ, ଭାଗଫଳଟି କେତେ ହେବ ବୋଲছে। ଦଶମିକ ହରଣ ଦେଇଥିଲେ, ବୁଝିପାରୁଛ? ବେଲେ ମୁଇଁ କାଣା ଲେଖିମି ତାକେ? 64.640 ହରଣ କେତେ ଲେଖିବି? 16, ହଁ କି ନାଇଁ? ଇଟାକେ ଯେତେବେଳେ ମୁଇଁ ଭଗ୍ନ ସଂଖ୍ୟା ରୂପ କରିଦେବି, କେତେ ହେବା? 64,640 ବାଏ ଦଶମିକ ପରେ କେତେଟା ସଂଖ୍ୟା ପିଲେ? ତିନିଟା। ଏକରେ ତିନିଟା ଶୂନ, ହଁ କି ନାଇଁ? ଇତାର ତଲେ କିଛି ନାଇଁ ନା, ମାନେ କେତେ ଅଛେ? ଏକ ଅଛେ। ହରଣଟା ଯେତେବେଳେ ମୁଇଁ ଗୁଣନ ଦେଇଦେବି, କାଣା ହେବା? ଏକ ଉପରକେ ଯିବା ଆର୍ 16 ତଲକେ ଆଇବା, ହଁ କି ନାଇଁ? ବେଲେ କାଁ କର୍ମା ଦେଖ, କଟାକୁଟି ଟିକେ କର୍ମା ଯଦି ଯାଉଛନ୍ ବେଲେ। 16 ଚଉ 64 ହେଲା। ତାପରେ ଫିନ୍ ଯୁଡ଼େ ସଂଖ୍ୟା ଯିବା ବେଲେ ଏଇନା ଶୂନଟେ ଦମା, ଫିନ୍ 16 ଚଉ 64, ତାପରେ 16 ଶୂନ ଶୂନ। ଏଇଟା କଟଲେ ଇତାର ସାଙ୍ଗେ ଉପରେ ଆର୍ କେତେ ପାଇଲି ମୁଇଁ ପିଲେ? 40 40, ବୋଲେ 4040 ବାଇ କେତେ ପାଇଲି? 1000। ବେଲେ ତାହାକେ କାଁ କରବି? ଯେତେବେଳେ ଦଶମିକରେ ଲେଖିବି, 40 4040, ତାପରେ ଏଇନେ ଏକରେ ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବି। ଚାର ଦଶମିକ କେତେ? 4.040, 4.040 ହଉଛି ତାର ରାଇଟ୍ ଆନ୍ସର, ଅପସନ ନମ୍ବର ବି। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 5 ନମ୍ବର କ୍ୱେଶ୍ଚନ ପିଲେ କାଣା ଦେଇଛେ? ପ୍ରଥମ ପାଞ୍ଚଟି ଛଅର ଗୁଣିତକ ମାନଙ୍କର ସମଷ୍ଟି। ଗୁଣିତକ ବେଲେ କାଣା? ଯେନ୍ ସଂଖ୍ୟାର କହିଥିବା ତାର 1, 2, 3, 4, 5, 6 ଯଦି ଗୁଣନ କଲେ ଯେନ୍ ଗୁଣଫଳଟା ବାହାରବା, ତାଇ କହିଛୁ ଆମେ କାଣା? ଗୁଣିତକ, ବା ଆମର ଭାଷାରେ ଆମେ କହିଲେ କାଣା? ପଣିକିଆ ଖନ୍ଦା, ହଁ କି ନାଇଁ? ଦେଖ, ପ୍ରଥମ ପାଞ୍ଚଟି ଛଅର ବୋଲଛେ, ଛଅର ବେଲେ 6 ଏକେ 6, 6 ଦୁଇ ଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30। ଏତ୍କିରେ ବନ୍ଦ କରବି। କାହିଁଲେ ଏତ୍କିରେ ବନ୍ଦ କରବି? ସେ ପାଞ୍ଚଟା ବୋଲି ମତେ କହିଛେ। ବେଲେ ଇ ଯେନ୍ ଗୁଣଫଳ ଗୁଡ଼ାକ ପାଇଛେ, ତାଙ୍କର ଯୋଗ ମାଗିଛେ ମତେ ସେ। ସମଷ୍ଟି ବେଲେ କାଣା? ଯୋଗ। ଯୋଗ କର ବୋଲଛେ। 6 2 କେ 8, 8 8 16, 16 4 କେତେ? 20, ଶୂନ। ଇଆଡ଼େ ଦୁଇଟା ଦେଲେ ଦୁଇରେ ଏକ ମିଶିଲା ତିନି, ତିନି ଏକ ଚାର, ଚାର ଦୁଇ କେ କେତେ? ଛଅ, ଛଅ ତିନି କେ କେତେ? ନଅ। 90 ହଉଛି ତାର କରେକ୍ଟ ଆନ୍ସର, ଅପସନ ନମ୍ବର ବି। ବୁଝିପାରିଲ? ଆଗ ଗୁଣିତକ କାଣା ଆର୍ ଗୁଣନୀୟକ କାଣା ଜାନଲ ବେଲେ ଯାଇକି ଆନ୍ସର ମାନେ କରିପାରବ। ବୁଝିପାରିଲ? ଯଦି ଗୁଣନୀୟକ ଆର୍ ଗୁଣିତକ କାଣା ନାଇଁ ଜାନି, ମୋର ଭିଡ଼ିଓ ଅଲରେଡ଼ି ମୋର ଡିସ୍କ୍ରିପସନରେ ଅଛେ, ଯାଇକିରି ଦେଖି ବି ପାରବ ଗୁଣନୀୟକ କାଣା, ଗୁଣିତକ କାଣା। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। କାଣା ଦେଇଛି ଦେଖ, 4, 5, 7, 10, 14, 19, ତା ପରବର୍ତ୍ତୀ କ୍ରମରେ ପଦଟି କାଣା ହେବା ବୋଲଛି। ହେଲା, ଦେଖ, ଆଗ ତମେ କାଣା କରବ? 4ରୁ 5 କେତେ ବଢିଛେ? 1, ପ୍ଲସ୍ 1 ହେଲା। 5ରେ କେତେ ମିଶିଲା 7? 2।
ତାପରେ 7ରେ କେତେ ମିଶିଲେ 10? 3। ତାପରେ 10ରେ କେତେ ମିଶିଲେ 14? 4। 14ରେ କେତେ ମିଶିଲେ 19? 5। ତଲରଟା ପିଲେ କାଣା ଦେଖୁଛ? 1, 2, 3, 4, 5 ସିରିଆଲି ଯାଉଛେ। ତାପରେ ଏଇନେ କେତେ ମିଶବା? 6 ମିଶବା। 19 ଆର 6 ମିଶିଲେ କେତେ? 25। 25 ହଉଛେ ତାର ରାଇଟ୍ ଆନ୍ସର, ଅପସନ ନମ୍ବର D। ବୁଝିପାରୁଛ କାଣା ପ୍ୟାଟର୍ନ ଚାଲିଛି? ତମେ ଦେଖିଦବ, ତାରପରେ ସେଟା ଯୋଗ ହଉଛି କି ବିୟୋଗ ହଉଛି କି ଗୁଣନ ହଉଛି କି ହରଣ ହଉଛି, ଯେନ୍ ହିସାବରେ ଯାଉଥିବା ସେ ହିସାବରେ ତାକେ କରିଦେଲେ ଆମେ ତାର ଆନ୍ସରଟା ପାଇଯିମା। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 7 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? 21 ଓ 29 ପାଇଁ କେଉଁ ଉକ୍ତିଟି ସତ୍ୟ ବୋଲି। ବୁଝିପାରିଲ? ପହିଲା ଅପସନ କାଣା ଦେଇଛି? ଅପସନ ଆଡୁ କରବ ପିଲେ, ବୁଝିପାରିଲ? ଉଭୟ ମୌଳିକ ସଂଖ୍ୟା। 21 କାଣା ଗୋଟେ ମୌଳିକ ସଂଖ୍ୟା? ନାଇଁ। ତାର ଗୁଣନୀୟକ ତ 21ର ବୋଲେ 1, 3 ଖନ୍ଦାରେ ଯିବା, 3 ପରେ 7ରେ ଯିବା, ତାପରେ 21, ହଁ କି ନାଇଁ? ବେଲେ ତାର ଗୁଣନୀୟକ କେତେଟା? ଚାରିଟା। ବେଲେ ଇଏ ତ ମୌଳିକ ସଂଖ୍ୟା ନୁହେଁ, କିନ୍ତୁ 29 ଗୋଟେ ମୌଳିକ ସଂଖ୍ୟା, ପହିଲାଟା ନାଇଁ ହେଇପାରେ। କେନ୍ଟା ଠିକ ଅଛେ ତାର ଅର୍ଥ ବୋଲଛେ, ସତ୍ୟ ଅର୍ଥ କାଣା? ଠିକ ଅଛେ ବୋଲଛେ। ତାପରେ ଉଭୟ 7ର ଗୁଣିତକ, 7 ଖନ୍ଦାରେ 21 ଅଛେ, 29 ଅଛେ? ନାଇଁ, ଇଏ ବି ନା ହେଇପାରେ। ତାପରେ ଉଭୟ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବେ, 21 ଆର 29? ନାଇଁ। ବେଲେ ଅପସନ ନମ୍ବର ବି ବଚଲା ପିଲେ, ଅପସନ ନମ୍ବର ବି ହଉଛି ତାର କରେକ୍ଟ ଆନ୍ସର, ଉଭୟ ପରସ୍ପର ମୌଳିକ ସଂଖ୍ୟା। ବୁଝିପାରିଲ? ପରସ୍ପର ବେଲେ କାଣା? 21 ଆର 29 ପରସ୍ପର ମୌଳିକ ସଂଖ୍ୟା। ବେଲେ 21 ଗୋଟେ ମୌଳିକ ସଂଖ୍ୟା ନୁହେଁ, କିନ୍ତୁ 29 ଗୋଟେ ମୌଳିକ ସଂଖ୍ୟା, ସେଥିର୍ଲାଗି ସେମାନେ ପରସ୍ପର ମୌଳିକ ସଂଖ୍ୟା ହେଇଯିବେ, ଅପସନ ନମ୍ବର ବି। ତାପରେ ଯିମା କ୍ୱେଶ୍ଚନ ନମ୍ବର 8। ଦେଖ, 9, ତାପରେ 9.9, ତାପରେ 9.09, ତାପରେ 9.009 ର ଯୋଗଫଳ କେତେ ହେବା? ଏଟା କାହିଁକି ଦେଇକି ପିଲେ? ଦଶମିକ ସଂଖ୍ୟାର ଗୋଟେ ଯୋଗଟେ। ତମକୁ ସବୁବେଲେ କହି ଆସୁଛେ ମୁଇଁ ଯେ ଦଶମିକ ସଂଖ୍ୟାର ଯୋଗ ଯଦି ଦେଲା, ତାହାକେ ତଲକେ ତଲ ଆମେ କାଁ କର୍ମା? ସ୍ଥାନୀୟ ମାନ ହିସାବରେ ଆଗ ଲେଖିଦେବ। ସ୍ଥାନୀୟ ମାନ ବୋଲେ କାଣା? ଏକକର ତଲେ ଏକକ, ଦଶମିକ ତଲେ ଦଶମିକ, ଦଶାଂଶ ତଲେ ଦଶାଂଶ, ଶତାଂଶ ତଲେ ଶତାଂଶ, ସହସ୍ରାଂଶ ତଲେ ସହସ୍ରାଂଶ। ଯେନ୍ ସଂଖ୍ୟା ଯାର ତଲେ ଦେଇଥିବା ତାଣା ଲେଖି ଦେଇକିରି ଆମେ ଯୋଗ ଯେନ୍ତି କରସୁଁ ସେନ୍ତି କରିଦେଲେ ତାର ଉତ୍ତରଟା ଆମେ ପାଇଯିମା। ଦେଖ, ଫାଷ୍ଟ ମତେ ଖାଲି 9 ଦେଇଛେ, ଖାଲି 9 ଲେଖବି। ତାପରେ 9.9 ଦେଇଛେ ବୋଲେ 9 ତଲେ 9, ଇନେ ଦଶମିକ ଦେଇକିରି ଇଆଡ଼େ 9। ବୁଝିପାରୁଛ? ତାପରେ ଇନେ 9.09 ଦେଇଛେ ବୋଲେ ଇନେ 9, ତାପରେ ଇନେ ଦଶମିକ, ଇନେ 0 ଲେଖବି, ଇନେ 9 ଲେଖବି। ତାପରେ କେତେ ଦେଇଛେ? 9.009, 9.00 ଆର୍ 9 ଦେଇଛେ। ତାପରେ ଯୋଗ ଯେନ୍ତି କରସନ୍ ସେନ୍ତି। 9 ସିଧା କେହି ନାଇଁ ନ, 9 ପିଲେ, 9ରେ 0 ମିଶିଲେ 9, 9ରେ 0 0 ମିଶିଲେ ବି 9। ତାପରେ ଏନେ ଦଶମିକରେ ଦଶମିକ, 1, 2, 3, 4, 9 ଚଉ କେତେ? 36। 9କେ ବାରମ୍ବାର ଚାର ଥର ଯୋଗ କରବ ଯାହା, 9 ସଙ୍ଗେ 4 ଗୁଣନ କରିଦେବ ବି ତାହା। 9 ଚଉ 36, 36.999 ହଉଛେ ତାର ରାଇଟ୍ ଆନ୍ସର, ଅପସନ ନମ୍ବର D। ବୁଝିପାରିଲ? ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 9 ନମ୍ବର କ୍ୱେଶ୍ଚନ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର 4/3 ଗୁଣ। ଯଦି ଏହାର ପରିସୀମା 84 ମିଟର ହୁଏ, ଏହାର କ୍ଷେତ୍ରଫଳ କେତେ ବୋଲି କହୁଛି। ବେଲେ ପ୍ରସ୍ଥର 4/3 ଗୁଣ ହଉଛେ ଦୈର୍ଘ୍ୟ। ପ୍ରସ୍ଥ କେତେ ଯେ ଦେଇଛେ? ନାଇଁ। ଇତାର ଉତ୍ତରରେ କାଣା ଲେଖବା ଦେଖ, ମନେ କର ପ୍ରସ୍ଥ x metre. କାଇଁ ମିଟର? X metre. ବୁଝିପାରିଲ? ତାପରେ କାଣା ଯେ ଦୈର୍ଘ୍ୟ ଏହାର ପ୍ରସ୍ଥର 4, ବେଲେ ଦୈର୍ଘ୍ୟ ସମାନ କେତେ ହେବା? ପ୍ରସ୍ଥର ବେଲେ କାଣା? ପ୍ରସ୍ଥ କେତେ? X ର 4/3 ଗୁଣ ବେଲେ ଗୁଣନ 4/3 is equal to 4x/3 metre. ବୁଝିପାରିଲ? ତାପରେ ଏହାର ପରିସୀମା 84 ମିଟର ଦେଇଛେ। ପରିସୀମା ସମାନ କେତେ ଦେଇଛେ? ପରିସୀମା ସମାନ ଦେଇଛେ 84 ମିଟର। ବୁଝିପାରିଲ? ଆମେ ଆଗ ମତେ କାଣା ମାଗିଛେ? କ୍ଷେତ୍ରଫଳ। ହେଲା, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କାଣା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ମତେ କାଣା ଜାନଲି ନ? ନାଇଁ, ଏଇଟା ତ x ଆର୍ 4x plus 3 ରେ ଅଛି, ବାଇ 3 ରେ ଅଛି। ଏନ୍ତିକିରି ପକାଲେ କାଣା ବାହାରବା? ନାଇଁ ବାହାରେ। ବେଲେ ଆମେ କାଁ କର୍ମା? ଆଗ ପରିସୀମାର ସୂତ୍ର ପକାମା। ପରିସୀମା ସମାନ, ଆୟତକ୍ଷେତ୍ରର ପରିସୀମା ସମାନ କାଣା? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବୁଝିହେଲା? ତାପରେ କାଁ କରବି ଦେଖ, 2 କେ 2 ଲେଖିବି, ଗୁଣନ କେ ଗୁଣନ। ଦୈର୍ଘ୍ୟ କେତେ ପାଇଯା ମୁଇଁ?
4x plus 3, ସରି, 4x by 3, ଯୋଗ କେ ଯୋଗ, ପ୍ରସ୍ଥ କେତେ? X, ହଁ କି ନାଇଁ? ବ୍ରାକେଟ ଦେବି। ଆର୍ ପରିସୀମା ସମାନ କେତେ ଦେଇଛି ମତେ? 84 ମିଟର ଦେଇଛି। ଏପଟେ ଲେଖୁଥିବ ନା, 84 ମିଟର କେ 84 ମିଟର ସମାନ 2 ଗୁଣନ କେ 2 ଗୁଣନ ଦେବ। ଇତାର ତଲେ କିଛି ନା, ମାନେ 1 ଅଛେ, 3 ଆର୍ 1 ର ଲସାଗୁ 3, ତାପରେ 3 କେ 3 ହରଣ କଲେ 1 ବାହାରବା, 4x ସାଙ୍ଗେ 1 ଗୁଣନ ହେଲେ 4x, ତାପରେ ଯୋଗ କେ ଯୋଗ, 3 କେ 3 ହରଣ କଲେ କେତେ ବାହାରବା? ଇ 3 କେ 1 ରେ ହରଣ କଲେ କେତେ ବାହାରବା? 3। 3 ଆର୍ x ଗୁଣନ ହେଲେ 3x। ବୁଝିପାରିଲ? ତାପରେ କାଁ କରବି? 84 ମିଟର କେ 84 ମିଟର, ତାପରେ 2 ଗୁଣନ ଚାରଟା x ରେ ତିନଟା x ମିଶିଲେ କେତେ? ସାତଟା x, 7x Bai କେତେ? 3। ବୁଝିପାରୁଛ? ତାପରେ ଏମାନେ କାଣା ଅଛନ୍? ଗୁଣନ ଅଛନ୍। ଇ ଦୁଇରୁ ତାର ତଲେ କିଛି ନା ନାଇଁ, ସିଧା କେ ସିଧା ମୁଇଁ ଗୁଣନ କରିଦେବି। କାଣା ପାଇଲି ରା? 7 ଦୁଗୁଣେ 14 x Bai କେତେ? 3 ପାଇଲି। ବେଲେ 84, ବେଲେ ଇନା 14x Bai କେତେ ପାଇଲି? 3 ପାଇଲି। 84 metre is equal to 14x by 3 ପାଇଯା ମୁଇଁ। ବେଲେ ଆମକୁ ଯେହେତୁ x ର ମୂଲ୍ୟ ବାହାର କର୍ମା, ସବୁବେଲେ କାଁ କରବ? ଡେବ୍ରି ସାଇଡ୍ କେ ତାକେ ଆନବ। ବୁଝି ପାରୁଛ? ଡେବ୍ରି ସାଇଡ୍ କେ ଆନମା ବେଲେ କାଣା କର୍ମା ଦେଖ, 14x by 3 is equal to 84 ମୁଇଁ ଲେଖି ପାରମି କି ନାଇଁ? ହଁ, ଯଦି ଲେଖି ପାରବି, ତାପରେ 14x ସାଙ୍ଗେ 3ଟା କାଣା ହେଇକିରି ଅଛେ? ହରଣ। ଆର ପଟକେ ଗଲେ କାଣା ହେବା? ଗୁଣନ। 14x is equal to କେତେ ହେଲା? 84 ଗୁଣନ 3। ହଁ କି ନାଇଁ? X ସାଙ୍ଗେ 14ଟା କାଣା ହେଇକିରି ଅଛେ? ଗୁଣନ ହେଇକିରି ଅଛେ। ଆର ପଟକେ ଆଇଲେ ପିଲେ କାଣା ହେବା? ହରଣ ହେବା। ହେଲା, ବୁଝି ପାରିଲ କି ନାଇଁ? ହଁ। ବେଲେ ଏଥରକା କାଁ କର୍ମା? କାଟାକୁଟି କର୍ମା, କଟବେ କାଇଁ? ବେଲେ 14, ଏଇଟା ଏକ ଘରେ 4 ଚଉ 16, 4 6 ଚଉ 24, ବେଲେ 14 ଛକ କାଇଁ ସେ 84। ଦେଖିଦଉଁ ଟିକେ, 6 ଚଉ 24, 4 2, 6 କେ 6, 6 2 କେ 8। ମୁଇଁ 14 ଛକ ବୋଲି କେନ୍ତିକି ଯିବା ବୋଲି ଜାନଲି, ଅନୁମାନ ଗୁଣନ ଜାନବ। 6 ଚଉ କେତେ? 24। ଏକ ଘରେ କେତେ ଆଉଛେ? 4। ଇନେ ଏକ ଘରେ 4 ଅଛେ, ହେଥିଲାଗି ଅନୁମାନ କଲି। 2 ପକାଲେ କେତେ ହଉଥିଲା? 14, 4 ଦୁଗୁଣେ 8 ଆସୁଛେ, ହଁ କି ନାଇଁ? ହେନ୍ତା ଅନୁମାନ ଲଗାବ ବେଲେ କେତେ ଗଲା? 6। 14 ଛକ 84, ବେଲେ 6 ତିରି କେତେ? 18। 18 ମିଟର ପାଇଲି। X ବୋଲେ କାହାକେ ନେଇଯା ପିଲେ? X ବୋଲେ କାହାକେ ନେଇଯା? ହେଁ, କେନ୍ତା କିଛି କହି ନା ପାରବା? ପ୍ରସ୍ଥ ନିଆ ହେଇଛେ 18 ମିଟର। ତାପରେ ଦୈର୍ଘ୍ୟ କାଣା ବୋଲଛେ? 4x by 3। ବେଲେ କାଣା? 4 ଆର୍ x କାଣା ହେଇକିରି ଅଛନ୍? ଗୁଣନ। ଏଇଟା ଗୁଣନ ଦେଇଥିଲି କି ନାଇଁ? ବେଲେ ଆମେ 4x ର ମୂଲ୍ୟ ପାଇଲି ମୁଇଁ 18 ବାଇ କେତେ କରିଦେବି? 3। ଇଟା ଯେନ୍ଟା ଅଛେ ସେଟା 4 କେ 4 ପକାଲି, ଗୁଣନ କେ ଗୁଣନ ଦେଲି, x କେ x ର ମୂଲ୍ୟ 18 ବାଇ 3 କେ 3, 3 ଛକ 18, 6 ଚଉ କେତେ ପାଇଲି? 24 ମିଟର। ଦେଖ ପିଲେ, ପାଇଗଲି, ପ୍ରସ୍ଥ ପାଇଲି 18 ମିଟର ଆର୍ ଦୈର୍ଘ୍ୟ ପାଇଲି 24 ମିଟର। ବୁଝିପାରିଲ? ବେଲେ ବର୍ତ୍ତମାନ ଆମେ କାଁ କର୍ମା, କାଣା କରିପାରମା? ବର୍ତ୍ତମାନ ଆମେ ତାର କାଣା କ୍ଷେତ୍ରଫଳ ବାହାର କରବାର ଅଛେ। କ୍ଷେତ୍ରଫଳ ସମାନ କାଣା ସୂତ୍ର? କ୍ଷେତ୍ରଫଳ ସମାନ ତାର ସୂତ୍ର କାଣା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ କି ନାଇଁ? କ୍ଷେତ୍ରଫଳ ସମାନ ତାର ସୂତ୍ର କାଣା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବେଲେ ମତେ ଯେହେତୁ କ୍ଷେତ୍ରଫଳ ମାଗିଛେ, ମୁଇଁ ଦୈର୍ଘ୍ୟ କେତେ ପାଇଯା? 24 ପାଇଯା, 24 ମିଟର ଲେଖବି। ତାପରେ ପ୍ରସ୍ଥ କେତେ ପାଇଯା ମୁଇଁ? 18 ମିଟର, 18 କେ 18 ଲେଖବି। ବୁଝିପାରିଲ? ମତେ ଯେହେତୁ କ୍ଷେତ୍ରଫଳ ମାଗିଥିଲା, ମୁଇଁ ଦୈର୍ଘ୍ୟ ପାଇଲି ନ, ପ୍ରସ୍ଥ ପାଇଲି ନ, ଦୁଇଟା ଗୁଣନ କରିଦେଲେ ମିଲବା। ବେଲେ ମୁଇଁ କାଁ କରବି? 24 ଗୁଣନ 18 କରିଦେବି। 24 ଗୁଣନ 18 ବେଲେ 8 ଚଉ 32, 2 3, 8 ଗୁଣେ 16, 16ରେ 3 ମିଶିଲା କେତେ? 19, 1 ଚଉ 4, 1 2 ଗୁଣେ 2, ବେଲେ 2, 9 4 13, 3, 1, 2, 2 2 4, 432 ପାଇଲି। କେତେ ପାଇଲି? 432। ତମେ ବି ଜାନିଥ, କ୍ଷେତ୍ରଫଳ ବାହାର କଲା ବେଲେ କାଁ ହେସି? ମିଟର କେ ମିଟର ସହିତ ଗୁଣନ ହେଲେ ବର୍ଗ ମିଟର ହେସି। କାଣା ହେବା? ବର୍ଗ ମିଟର। ବୁଝିପାରିଲ କି ନି? ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ବି। ବୁଝିପାରିଲ? କ୍ଷେତ୍ରଫଳ ମାଗିଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ ପିଲେ, 10 ନମ୍ବର କ୍ୱେଶ୍ଚନ କାଣା ଦେଇଛେ? ଗୋଟିଏ ଟ୍ରେନ ଘଣ୍ଟାକୁ 72 କିମି ବେଗରେ ଏ ପ୍ଲାଟଫର୍ମରୁ ଅପରାହ୍ନ 1:30 ମିନିଟରେ ଯାତ୍ରା ଆରମ୍ଭ କଲେ, ତେବେ ଏହା 126 କିମି ଦୂରରେ ଥିବା ଏକ ଷ୍ଟେସନରେ କେତେବେଳେ ପହଞ୍ଚିବ? ବୁଝିପାରିଲ? ଘଣ୍ଟାକୁ କେତେ ଯାଉଛେ? 72 କିମି ବେଗରେ। ବୋଲେ ଏଟା କାଣା ଦେଲା ପିଲେ? ବେଗ ଦେଲା। ବେଗ ସମାନ କାଣା ଦେଇଛେ? 72 କିମି ପର ଘଣ୍ଟା। ସବୁବେଲେ ତାର ଏକକ ହଉଛି କିମି ପର ଘଣ୍ଟାରେ ରହିବା। କାହିଁ ଲାଗି ଘଣ୍ଟାକୁ ସେ 72 କିମି ଯାଉଛି ତାର ଅର୍ଥ। ବୁଝିପାରିଲ? ତାପରେ ସମୟ କେତେ ଦେଇଛେ? 1:30, ହଁ କି ନାଇଁ? ସମୟ କେତେ ଦେଇଛେ? 1:30। କିନ୍ତୁ ଦୂରତା ଆମେ ଦୂରତା କେତେ, ଦୂରତା ମତେ କେତେ ଦେଇଛେ? 126 କିମି ଦୂରରେ ଥିବା ବୋଲଛେ। ବେଲେ ଦୂରତା କେତେ ଦେଲା? 126। ବୋଲେ ସମୟ ସମାନ, ସମୟ କେତେ ସମୟ ଲାଗିବ ବୋଲଛେ କି ନାଇଁ? ବୋଲେ ସମୟ ସମାନ ଦୂରତା ବାଇ ବେଗ। ସମୟ ସମାନ ଦୂରତା ବାଇ ବେଗ। ବେଗ ସମୟ ଦୂରତା ହିସାବରେ ମୁଇଁ ଏଇଟା ତମକୁ ବୁଝେଇ ଦଉଛେ, କିନ୍ତୁ ଆମେ ସେ ଆର ମିତିନ ବି କରିପାରିଥିତା, ହେଲା? ଦୂରତା ବାଇ ବେଗ, ବୁଝିପାରିଲ? ବୋଲେ ଦୂରତା କେତେ କିମି? 126 କିମି, ହଁ କି ନାଇଁ? ତାପରେ ବେଗ କେତେ? ଏଇଟା 126 କିମି। ତାପରେ ବେଗ କେତେ? 72 କିମି ପର ଘଣ୍ଟା, ହଁ କି ନାଇଁ? ବେଲେ କିମି କିମି କଟିଗଲେ, ଏଇଟା ଯଦି ମନେକର କାଟମା, ଆମେ କେତେରେ କାଟମା? 2ରେ କାଟଲେ 2 ଛକ 12, 2 ତିରି 6, ହଁ କି ନାଇଁ? 2 ଛକ 12, 2 ତିରି 6 କି ନାଇଁ? ତାପରେ 2ରେ କାଟଲେ 2 ତିରି 6, 1, 2 ଛକ 12, 36। ଫିନ୍ ଇନେ 6 ତିନିକେ 9, 6 ତିନିକେ 9, 3ରେ କଟବେ, 3 2 ଗୁଣେ 3 2 ଗୁଣେ 6, 3 1 3, 21, 3 1 3, ହଁ କି ନାଇଁ? 3 1 3, 3 ଦୁଗୁଣେ 6, 12। ଫିନ୍ 3ରେ କଟବେ, 3 ଚଉ 12, 3 ସତା 21। ବେଲେ କେତେ ପାଇଲି ପିଲେ? 7/4 ଘଣ୍ଟା। ଖାଲି ଘ ଘୁଞ୍ଚିଛେ। 7/4 ଇଟା କେନ୍ତାଟା ଗୁଟେ ବୋଲୁଥିବ ନାଇଁ? ଇଟା କିଛି ନାଇଁ। ତମେ 7/4 କେ କାଁ କରବ? ହରଣ କରିଦେବ। 4 ଏକେ 4। ବେଲେ କେତେ ହେବା? 7ରୁ 4 ଗଲେ କେତେ? 3। ବେଲେ କେତେ ପାଇଲି ପିଲେ ନା? ପୂର୍ଣ୍ଣ ସଂଖ୍ୟାରେ ଯେତେବେଲେ ପାଇଲି 1 ପୂର୍ଣ୍ଣାଙ୍କ କେତେ? 3/4। 1.3/4, ଫିନ୍ 3/4 କାଣା ଗୋଟେ ବୋଲୁଥିବ ନାଇଁ? ଇଟା ତ ଘଣ୍ଟା ବାହାରି ପଡଲା, ହଁ କି ନାଇଁ? କିନ୍ତୁ 3/4 କାଣା ଯେ ଆମେ କାଁ କର୍ମା? 3/4 ର ଅର୍ଥ ହଉଛେ ଯେ ଆମେ 1 ଘଣ୍ଟାକେ ଚାର ଭାଗ କର୍ମା। 1 ଘଣ୍ଟାକେ ଚାର ଭାଗ କଲେ କେତେ ମିନିଟ? 15 ମିନିଟ। ବେଲେ ଉପରେ କେତେ ଅଛେ? 3 ଅଛେ। 15 ତିରି କେତେ? 45। ବେଲେ ଏଇନା କେତେ ପାଇଲି ମୁଇଁ? 1 ଘଣ୍ଟା 45 ମିନିଟ। ବୁଝିପାରିଲ କି ନି? 1 ଘଣ୍ଟା 45 ମିନିଟ ତାହାକେ ଲାଗବା 165 କିଲୋମିଟର ଯିବାର ଲାଗି। କିନ୍ତୁ କେତେବେଲେ ଆରମ୍ଭ ହେଇଥିଲା? 1 ବାଜିକିରି 30 ମିନିଟରେ ସେ ଛାଡ଼ିଥିଲା ଷ୍ଟେସନ। କେତେବେଲେ ତାହାକେ ଲାଗଲା? ଫିନ୍ 1 ଘଣ୍ଟା 45 ମିନିଟ। ବେଲେ ଆମେ କାଁ କର୍ମା? ଯୋଗ କରିଦେମା। 5, 4 ତିନିକେ 7, 1 1 କେତେ? 2। 2 75 ପିଲେ ହେସି? 2 ଘଣ୍ଟା 75 ମିନିଟ ହେବା ନାଇଁ। ଇଟାକେ ଆମେ କାଁ କର୍ମା? ଭାଗ କର୍ମା। 2 ଘଣ୍ଟା 75 ମିନିଟ କେ ଭାଙ୍ଗିଦେବି, 60 ମିନିଟ ଯୋଗ 60, 10, 70, 15, ବେଲେ 15 ମିନିଟ, ହଁ କି ନି? 60ରେ 15 ମିନିଟ ହେଲା 75 ତ? ହଁ। ବେଲେ 2 ଘଣ୍ଟା କେ 2 ଘଣ୍ଟା, 60 ମିନିଟ ସମାନ କେତେ ଘଣ୍ଟା? 1 ଘଣ୍ଟା। ବୁଝିପାରିଲ? ତାପରେ 15 ମିନିଟ କେ 15 ମିନିଟ ହେଲା। ତାପରେ କାଁ କରବି? ଘଣ୍ଟା ଘଣ୍ଟା ଯୁଡ଼େ ଅଛେ, ମିଶି ଯିବେ। 2 1 3 ଘଣ୍ଟା 15 ମିନିଟ। କେତେ ଘଣ୍ଟା 15 ମିନିଟ? 3 ଘଣ୍ଟା 15 ମିନିଟ। ତାର ରାଇଟ ଆନ୍ସର ହେଇଯିବା ଅପସନ ନମ୍ବର କେତେ? ବି। ବୁଝି, ସରି, ସି। ଅପସନ ନମ୍ବର ସି ହଉଛେ ତାର କରେକ୍ଟ ଆନ୍ସର। 3 ବାଜିକିରି 15 PM ରେ ସେ ଯାଇକିରି ତାର କେତେ ନେ ପହଞ୍ଚବା? 165 କିଲୋମିଟର, 126 କିଲୋମିଟର ଦୂରତାରେ ସେ ପହଞ୍ଚଲା ଲାଗି କେତେ ବଜେ ଲାଗବା? 3 ବାଜିକିରି 15 ମିନିଟ ହେଇଥିବା। ଇଏ ଥିଲା ଆମର PYQ class number 18। ଯଦି ଭିଡ଼ିଓଟା ଭଲ ଲାଗୁଛେ, ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ। ଏତ୍କିରେ ରଖୁଛେ।